ମାଲକାନଗିରି ଉପାନ୍ତ ଅଞ୍ଚଳରେ କେନ୍ଦ୍ରୀୟ ବିଦ୍ୟାଳୟର ଶ୍ରୀ ସ୍ୱୟଂ ପ୍ରକାଶ ରାଉତ ଏବେ ତାଙ୍କ ସହଯୋଗୀ ବନ୍ଧୁ ସତ୍ୟ ଶିବ ମହାନ୍ତିଙ୍କ ଓପନ୍ ଇସ୍କନ କମ୍ୟୁନିଟି ଟଏଲେଟ୍ ଆଜି ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି, ଯାହା ଜାତୀୟ ସ୍ତରରେ ମଧ୍ୟପ୍ରଦେଶ ଭୋପାଳ କେନ୍ଦ୍ରୀୟ ବିଦ୍ୟାଳୟର ଦେଶର ସିଏସ୍ଆଇଆର୍ ବୈଜ୍ଞାନିକମାନଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହେବା ସଙ୍ଗେ ସଙ୍ଗେ ପୂର୍ଣ୍ଣ ଉଚ୍ଚ ଜାତୀୟ ସ୍ତର ଓପନ୍ ନ୍ୟାସନାଲ ରାଷ୍ଟ୍ରୀୟ ବାଲ ବିଜ୍ଞାନ ସମ୍ମିଳନ ଭାରତ ସରକାରଙ୍କ ଦ୍ୱାରା ଅନୁଷ୍ଠିତ ହେବାକୁ ଥିବା ତିରୁଅନନ୍ତପୁରମ ପାଇଁ ମନୋନୀତ ହୋଇଛନ୍ତି। ଏହାଦ୍ୱାରା ମାଲକାନଗିରି ଓଡ଼ିଶାବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଉକ୍ତ ପ୍ରକଳ୍ପ ପାଇଁ ଦୁଇ ଛାତ୍ର ତଥା କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ ଓ ଗାଇଡ୍ ଶିକ୍ଷକ ଶ୍ରୀଯୁକ୍ତ ଏସ୍ କେ ଦାସ ଓ ସହପାଠୀ ଓ ପିତାମାତାଙ୍କୁ ଶ୍ରେୟ ଦେଇଛନ୍ତି। ଉକ୍ତ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରାଇ ସାଧାରଣ ଲୋକମାନଙ୍କୁ ଜାପାନିଜ୍ ଏନସେଫାଲାଇଟିସ୍ ଭଳି ମାରାତ୍ମକ ରୋଗରୁ ରକ୍ଷା କରିବା ସହିତ ମୂତ୍ରରୁ ସାର ଉତ୍ପାଦନ ପଥ ପରିଷ୍କାର କରିବା ପାଇଁ ଦୁଇ ଛାତ୍ର ଓଡ଼ିଶା ସରକାର ଓ ଭାରତ ସରକାରଙ୍କୁ ଅନୁରୋଧ କରିଛନ୍ତି। ଉକ୍ତ ବିଷୟ
ଯୁକ୍ତ ଦୁଇର ଛାତ୍ର ଏବଂ ମାଲକାନଗିରି କେନ୍ଦ୍ରୀୟ ବିଦ୍ୟାଳୟରେ ମୁଁ ପଢ଼େ। ମୋ ଫୋକାଲ୍ ଥିମ୍ ଥିଲା "Science, Technology and Innovation for a Clean, Green and Healthy Nation"। ତା ଭିତରେ ଆମେ sub theme "Waste to Wealth" choose କରିଥିଲୁ ଆଉ ତାର ଟାଇଟଲ୍ ଥିଲା "Valuing Human Waste and Energy Resource"। ଯେମିତିକି ଆମେ ଜାଣିଛେ, 2016ରେ ଜାପାନିଜ୍ ଏନସେଫାଲାଇଟିସ୍ରେ 108 ଜଣ ଶିଶୁ ମୃତ୍ୟୁ ହେଇଥିଲେ। ତ ତାକୁ ଆମେ କମେଇବା ପାଇଁ ଏବଂ ଓପେନ୍ ଡିଫେକେସନ୍ ଯେଉଁଟା ଏବେ ସବୁ ଟ୍ରାଇବାଲ୍ ଭିଲେଜେସ୍ରେ ହେଉଛି, ତାକୁ କମେଇବା ପାଇଁ ଆମେ ପ୍ରୋଜେକ୍ଟ ବନେଇଥିଲୁ, ଯେଉଁଥିରେ ଓପେନ୍ ଇକୋ ସ୍ୟାଣ୍ଡ ଟଏଲେଟ୍ ଆମେ ୟୁଜ୍ କରିଛୁ। ସେଇଥିରେ ହ୍ୟୁମାନ୍ ଏକ୍ସକ୍ରିଟାରୁ ଆମେ ବାୟୋଗ୍ୟାସ୍ ପ୍ରଡକ୍ସନ୍ କରିପାରିବା, ୟୁରିନ୍ରୁ ଫର୍ଟିଲାଇଜର୍ କାଢ଼ିପାରିବା ଏବଂ ଓପେନ୍ ଡିଫେକେସନ୍କୁ କମେଇକି ଜାପାନିଜ୍ ଏନସେଫାଲାଇଟିସ୍କୁ ବି ରିଡ୍ୟୁସ୍ କରିବା। ସୋ ମୁଁ କହିବାକୁ ଚାହୁଁଛି ଯେ ମାନେ ଓଡ଼ିଶା ସରକାର ଆମକୁ କିଛି ହେଲ୍ପ କରୁ ବା ଆମ ପ୍ରୋଜେକ୍ଟ ଉପରେ ଫୋକସ୍ କରୁ ଆଉ ଇନିସିଏଟିଭ୍ ନେଉ ଆଉ ମାଲକାନଗିରି ଜିଲ୍ଲା ପାଇଁ। ଆମେ ପ୍ରଥମ ଥର ଆମର ରିଜନାଲ୍ ଲେଭେଲ୍ କେଭି ନମ୍ବର 1 ବାଲେଶ୍ୱର ହେଇଥିଲା। ସେଇଠି ଆମେ ସିଲେକ୍ସନ୍ ହେଇଥିଲୁ ନ୍ୟାସନାଲ୍ ପାଇଁ। ନ୍ୟାସନାଲ୍ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 2 ଭୋପାଳ ଶିବାଜୀ ନଗରରେ ହେଇଥିଲା। ସେଠି ଆମର ସାଇଣ୍ଟିଷ୍ଟ ଥିଲେ ସିଏସ୍ଆଇଆର୍ରୁ ଆଉ ସେମାନେ ଆମ ପ୍ରୋଜେକ୍ଟକୁ ହାଇଲି ଆପ୍ରିସିଏଟ୍ ଆଉ ସିଲେକ୍ଟ କରିଛନ୍ତି ଓପେନ୍ ନ୍ୟାସନାଲ୍ ପାଇଁ, ଯେଉଁଟାକି ତିରୁବନନ୍ତପୁରମରେ ହେବ। ଆ ପଛରେ ମୋ ଗାଇଡ଼ ଟିଚର ସୁରେନ୍ଦ୍ର ସିଂ ସାର୍ଙ୍କର ହାତ ଅଛି ଏବଂ ମୋ କୋ ୱାର୍କର ଜୁନିୟର ସାଇଣ୍ଟିଷ୍ଟ ସତ୍ୟମ ଶିବ ମହାନ୍ତିଙ୍କର ବି ହାତ ଅଛି। ଆମେ ଏଇଟା ଟୋଟାଲ୍ ପାଞ୍ଚଟା ଗାଁର ସର୍ଭେ କରିଥିଲୁ। କୋରକୁଣ୍ଡା ବ୍ଲକର କରିଥିଲୁ, ମାଲକାନଗିରି ବ୍ଲକର କରିଥିଲୁ, ଯେମିତିକି ଆମର କୋଇଲିପାରି, ମଙ୍ଗ, ପେଡ଼ାକୁଣ୍ଡା ବ୍ଲକର ଏମିତି ସବୁ।
ଅଧ୍ୟକ୍ଷ, କେନ୍ଦ୍ରୀୟ ବିଦ୍ୟାଳୟ ମାଲକାନଗିରି। ହଁ, ଆମ ମାଲକାନଗିରି କେନ୍ଦ୍ରୀୟ ବିଦ୍ୟାଳୟର 11th କ୍ଲାସ୍ର ଗୋଟେ ଷ୍ଟୁଡେଣ୍ଟ ସ୍ୱୟଂ ପ୍ରକାଶ ରାଉତ ରାଜ୍ୟ ସ୍ତରରେ, ସର୍ବଭାରତୀୟ ସ୍ତରରେ କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ଯେଉଁ 27th National Children Science Congress ହେଉଥିଲା, ସେଥିରେ ପାର୍ଟିସିପେଟ୍ କରିବାକୁ ଭୋପାଳ ଯାଇଥିଲା ଆଉ ସେଥିରେ ମଧ୍ୟ ସିଏ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ବଜାୟ ରଖିଛି। ତାର ପ୍ରୋଜେକ୍ଟ ଥିଲା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ହେଉଥିଲା ମୁଖ୍ୟ ବିଷୟ। ସେ ମୁଖ୍ୟ ବିଷୟରେ ତାର ଥିଲା ଯେ ହେଲ୍ଥ ଆଣ୍ଡ ହାଇଜିନ୍ ଟପିକ୍ଟାକୁ ସେ ବାଛିଥିଲା, ଯେଉଁଥିରେ କି ଯେ ଓପନରେ, ଖୋଲାରେ ମଳତ୍ୟାଗ କରିବାଟାକୁ କେମିତି ରୋକାଯାଇପାରିବ ଆଉ ସେ ଯେଉଁ ହ୍ୟୁମାନ୍ ୱେଷ୍ଟରୁ କେମିତି ଏନର୍ଜି ଜେନେରେଟ୍ କରାଯାଇପାରିବ, ଯେଉଁଟାକି ଆମର ସ୍ଥାନ ଲାଇକ୍ ମାଲକାନଗିରି, ଚିତ୍ରକୁଣ୍ଡା, କଳାହାଣ୍ଡି ରୁରାଲ୍ ଏରିଆରେ ତାର ପ୍ରକୃତ ଉପଯୋଗ ହେଇପାରିବ ଆଉ ଖୋଲାରେ ମଳତ୍ୟାଗଟାକୁ ଆମେ ରୋକି ମଧ୍ୟ ପାରିବା, ଯାହାଦ୍ୱାରା ଜାପାନିଜ୍ ଏନସେଫାଲାଇଟିସ୍ ବ୍ୟାପିବାରୁ ଆମେ କିଛିଟା ତାକୁ ରୋକି ଦେଇପାରିବା ଆଉ ସେ ହ୍ୟୁମାନ୍ ୱେଷ୍ଟରୁ ଆମେ ଏନର୍ଜି ଉପଯୋଗ କରିପାରିବା, ଯେଉଁଟାକି ଆମର ସୋସାଇଟି ପାଇଁ ବର୍ତ୍ତମାନ ଅତ୍ୟାବଶ୍ୟକ।
ମାଲକାନଗିରି ଭଳି ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ହାଇଦ୍ରାବାଦ ଦୁଷ୍କର୍ମ ଓ ହତ୍ୟା ମାମଲା। ଆଜି ଡକ୍ଟର ଶ୍ୟାମପ୍ରସାଦ ଜୁନିୟର କଲେଜର ଛାତ୍ରଛାତ୍ରୀମାନେ ହାଇଦ୍ରାବାଦରେ ଘଟିଥିବା ଘଟଣାକୁ ବିରୋଧ କରି ଏମ୍ବି 79 ଜାତୀୟ ରାଜମାର୍ଗରେ ପ୍ଲାକେଟ୍ ଧରି ବିରୋଧ ପ୍ରଦର୍ଶନ କରିଥିଲେ। ସହାୟତା ନାଁରେ କିଛି ଅପରାଧୀ ଜଣେ 26 ବର୍ଷର ଭେଟେନାରୀ ଡାକ୍ତର ଯୁବତୀଙ୍କ ସହ ଏଭଳି କିଛି କାଣ୍ଡ ଘଟାଇଛନ୍ତି, ଯାହାକୁ ନେଇ ସାରା ଦେଶ କ୍ରୋଧରେ ଥରି ଉଠିଛି। ଏହାକୁ ନେଇ ଏବେ ଜିଲ୍ଲା ଓ ଗ୍ରାମାଞ୍ଚଳରେ ମଧ୍ୟ ତୀବ୍ର ବିରୋଧ ପ୍ରଦର୍ଶନ କରାଯାଉଛି।
ହାଇଦ୍ରାବାଦରେ ଯେଉଁ ଘଟଣା ହେଇଛି ଡକ୍ଟର ପ୍ରିୟଙ୍କା ରେଡ୍ଡୀଙ୍କ ସହ, ସେଇଟାକୁ ନେଇ ଆମେ ଏମ୍ବି 79ର ଡକ୍ଟର ଶ୍ୟାମ ପ୍ରସାଦ କଲେଜରୁ ଏଇ ର୍ୟାଲି କରୁଛୁ, ଯେଉଁଟାକି ଅନ୍ୟ ଝିଅମାନଙ୍କ ସହିତ ନ ହଉ, ସେଥିପାଇଁ।
କାଲିମେଳାରୁ ଆଶିଷ କୁମାର ବାଇନଙ୍କ ସହ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ମୁରବାନପଲ୍ଲୀର ଏମ୍ବି 69 ଓ ଏମ୍ପିବି 48 ଗ୍ରାମବାସୀଙ୍କ ମିଳିତ ଭାବେ ଏକ ହନୁମାନ ମନ୍ଦିର ତିଆରି ହୋଇଥିଲା। ଆଜି ମାଲକାନଗିରି ବିଧାୟକ ଆଦିତ୍ୟ ମାଢ଼ି, ସୋମା ମାଡ଼କାମୀ, ଭବାନୀ ଶଙ୍କର ମୁଖାର୍ଜୀ, ନିମାଇ ପାଲ ଓ ଆଖପାଖ ଅଞ୍ଚଳର ଗ୍ରାମବାସୀମାନେ ଉପସ୍ଥିତିରେ ଏହି ହନୁମାନ ମନ୍ଦିର ପ୍ରତିଷ୍ଠା କରାଯାଇଛି। ପାଖାପାଖି 2000 ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା।